ଏ ଅଞ୍ଚଳର ବିଧାୟକ ଏବଂ ଯେତେବେଳେ ମୁଁ ମୋର କାର୍ଯ୍ୟରେ ବ୍ୟସ୍ତ ଥିଲି, କାର୍ଯ୍ୟରେ ବ୍ୟସ୍ତ ହେଇକି ଆସି ଯେତେବେଳେ ପହଞ୍ଚିଗଲି, ମୁଁ ତତ୍କ୍ଷଣାତ୍ ତାଙ୍କର ଗୁରୁଦ୍ୱାର ଯିଏ ସଭାପତି ଅଛନ୍ତି ସତପାଲ ସିଂ, ତାଙ୍କ ସହିତ ଆଲୋଚନା କଲି ଏବଂ ତାଙ୍କ ଆଲୋଚନା ସହିତ ସିଏ ମଧ୍ୟ ମୋତେ ଆସନ୍ତୁ ଯିବା ବୋଲି ମୁଁ ଯାଇ ତାଙ୍କ ପାଖରେ ପହଞ୍ଚିଲି ଏବଂ ସିଏ ମଧ୍ୟ ମୋ ସହିତ ଯାଇଥିଲେ ଏବଂ ତାଙ୍କ ପଡ଼ୋଶୀ ଘର ମଧ୍ୟ ସମସ୍ତେ ଉଠି ଆଲୋଚନା ମଧ୍ୟ ଆମେ କଲୁ ଏବଂ ପଡ଼ୋଶୀ ଘର ସହିତ ଆଲୋଚନା କଲା ପରେ ପଡ଼ିଶା ଘର କହିଲେ ଯେ ଆମେ ହେଲୁ। ପୁଣି ଆମେ ମଧ୍ୟ ସକାଳୁ ମଧ୍ୟ ଯାଇଥିଲୁ, ତାଙ୍କ ସପରିବାର ବସିକରି, ସତପାଲ ସିଂ ମଧ୍ୟ ଯାଇଥିଲେ, ସପରିବାର ମଧ୍ୟ ବସିକରି ଆମେ ଆଲୋଚନା କଲୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କଲୁ, ଆଶୁ ଆରୋଗ୍ୟ କାମନା କଲୁ, କେମିତି ଜଲ୍ଦି ସୁସ୍ଥ ହେବେ ଏବଂ ପୁରା ସମ୍ପୂର୍ଣ୍ଣ ଓଡ଼ିଶା ସରକାରଠୁ ଆରମ୍ଭ କରି ଆମେମାନେ ସମସ୍ତେ ଆପଣଙ୍କ ସହିତ ଅଛି, ଭୟଭୀତ ହେବାର ନାହିଁ। କାରଣ ସାଙ୍ଗେ ସାଙ୍ଗେ ମଧ୍ୟ ଯାହା ନେବା କଥା ଷ୍ଟେପ୍ସ ମଧ୍ୟ ନେଇଛନ୍ତି। ତେଣୁକରି 3 ଦିନ ମଧ୍ୟ କହିଛନ୍ତି ଚାର୍ଜସିଟ୍ ମଧ୍ୟ ଯିବ ବୋଲି ଏବଂ ସବୁ ପ୍ରକାର ଆଲୋଚନା କରିକି ମଧ୍ୟ ଆସିଛୁ। କିଏ କହିବ ଯେ ଆଜ୍ଞା ଯେମିତି ଆଜି ଫୁଟେଜ ଦେଖୁଛନ୍ତି ରାତିରେ ଯେତେବେଳେ କିଏ କହୁଛନ୍ତି କ'ଣ ରାତିରେ ଯଦି କେକ୍ ଖାଇଲେ କି ଯାଇ ବାଣ ଫୁଟେଇଲେ ବୋଲି କହୁଛନ୍ତି, ତାର ପ୍ରମାଣ ଦେଇପାରିବେ କି? ଭୋକ ବିକଳ ତାଟିଆ କାମୁଡ଼ି ତିନି ତିନି ଥର ଛିଡ଼ା ହେଇକି ବିଧାୟକ ବି ହେଇପାରୁନାହାନ୍ତି। ଏବେ ଯଦି ତାଙ୍କ ପାଖରେ ତାକତ ଅଛି ଫୁଟେଇ ଦେଇଦେବେ, ମୁଁ ଆଜ୍ଞା ରାଜନୀତିରୁ ସନ୍ନ୍ୟାସ ନେଇଯିବି ଯଦି ଦେଇଦେବେ। ଆମେ ସବୁବେଳେ ମଧ୍ୟ ଥାଉ ଲୋକମାନଙ୍କର କେମିତି ଉତ୍ତରଦାୟିତ୍ୱ ଯେତେବେଳେ ଯେହେତୁ ଲୋକମାନେ ଆମକୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇ ବିଜୟୀ କରିଛନ୍ତି, ଆମମାନେ ମଧ୍ୟ ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ, ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଦୁଃଖ ସୁଖର ସାଥୀ ହେବା ଏବଂ ଲୋକମାନଙ୍କର ମଧ୍ୟ ଦୁଃଖରେ ଯାଇ କ'ଣ ପାଇଁ କାହିଁକି ହେଇଛି କେମିତି ସାନ୍ତ୍ୱନା ଦେବା ଏବଂ କ'ଣ କ'ଣ ନେଇଛନ୍ତି ଷ୍ଟେପ୍ସ ମଧ୍ୟ ନେଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁ। ତେଣୁକରି ଆମେ ସବୁବେଳେ ପଜିଟିଭ୍ ଥିଙ୍କିଂରେ ପଜିଟିଭ୍ ଆଟିଚ୍ୟୁଡ଼୍ରେ କାମ କରୁ ଏବଂ ଲୋକମାନଙ୍କ ପାଖ ସମସ୍ୟା ମଧ୍ୟ ସହିତ ଜଡ଼ିତ ରହିଛୁ। ତେଣୁକରି କିଏ କହିବ କିଏ ଆଣିକି କହିବ ମନରୁ ଭାବନା କରିବ, ତେଣୁକରି ତାଙ୍କ ତାକତ ଯଦି କହୁନାହାନ୍ତି, ଯେତେବେଳେ ଫୁଟେଜ ଦେଖୁଛନ୍ତି ସତପାଲ ସିଂଙ୍କର ତ ଫୁଟେଜ ଅଛି, ତାଙ୍କ ନାଁ ନେଉନାହାନ୍ତି, ଆମେ ନେଇକି ଯାଇଥିଲୁ ତାଙ୍କେ ତାଙ୍କ ସଭାପତିଙ୍କ ସହିତ ଆଲୋଚନା କଲୁ, ସଭାପତି ମଧ୍ୟ ଆମକୁ ଡାକିଲେ, ସାଙ୍ଗରେ ମଧ୍ୟ ଆମେ ନେଇକି ଯାଇଥିଲେ।
ଅଭିଯୋଗ କରୁଛନ୍ତି ଏସିପି ଯିଏ ଅଛନ୍ତି ଖୋର୍ଦ୍ଧାରେ କାର୍ଯ୍ୟରତ ଅଛନ୍ତି, ସେ କାହିଁକି ଆପଣ
ନାଇଁ, ସେଇଟା ମୁଁ କହିପାରିବି ନାହିଁ। ଯେହେତୁ ସତପାଲ ସିଂଙ୍କ ପାଖରେ ସେ ଥିଲେ, ମୁଁ ଯେତେବେଳେ ସତପାଲ ସିଂହ ସହିତ କଥା ହେଲି, ମୁଁ ଯାଇକି ସତପାଲ ସିଂହ ପାଖରେ ପହଞ୍ଚିଲା ବେଳକୁ ସେ ତାଙ୍କୁ ଡାକିଲା। ମୁଁ ସେ ବିଷୟରେ କହିପାରିବି ନାହିଁ କି କୌଣସି କାହାକୁ ବେଲ୍ ମିଳିଗଲା ଆଇନ ତା ବାଟରେ ଆଜ୍ଞା, ସେ ବିଷୟ କୋର୍ଟକୁ ପଚାରିଲେ କୋର୍ଟ କହିପାରିବ, କାରଣ ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ତେଣୁକରି ଏସବୁ ଗୁଡ଼ାକ ଅଯୁକ୍ତିକ୍ତ ଇଏରେ ମାନେ ଯେଉଁ ତଳେ କହୁଛନ୍ତି କି ଆଲୋଚନା କରୁଛନ୍ତି ତା ବିଷୟରେ ଦେଖିବା ଦରକାର। ତେଣୁକରି ମୁଁ ଯାଇଥିଲି, ମୋର ଯେହେତୁ ମୋ ନିର୍ବାଚନ ମଣ୍ଡଳୀ ଲୋକମାନେ ମୋତେ ଭୋଟ ଦେଇ ବିଜୟ କରିଛନ୍ତି ଏବଂ ମୋର ଉତ୍ତରଦାୟିତ୍ୱ ହେଉଛି ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବାର ମଧ୍ୟ।